ଦରକାର ନାହିଁ, ଚାଲ ପଶିବ। ପୋଛା ପୋଛି।
ଅଭଦ୍ରଟା ନା କଣ? ନା, ମୁଁ ତାକୁ ପଚାରୁଛି, କଣ କହୁଛି? ପୋଛା ପୋଛି ଚାଲିଛି ନା? ହେ ହେ, ଇଏ ସେଇଥିପାଇଁ ଆଉ ଇଏ ସେଇଥିପାଇଁ ଗାଁ ସାରା ଲୋକ ସବୁ ଟୁକୁଟା ପରେ ଫୁଟୁ ପାସ ହଉଛନ୍ତି। ଗଦା ମାଟି ଝୁଅକୁ ଗୋଟେ ବାହାର ଟୋକା ଧରି ବୁଲୁଛି।
ବାହାର ଟୋକା ନାର ଦୋଷ ଦେବ? ମତେ ବାହାର ଟୋକା ଦୋଷ ଦେବ? ତମ ଘର ଟୋକି ଆଗେ ସମ୍ଭାଳ। ବାହାର ଟୋକା ଆଉ ସିଏ ଯାହା ହଇରାଣ ହଉଛି ହଉଛି, ତମେ ଯୋଉ ରକ୍ଷଣ ଆଣିକି ମତେ ପିନ୍ଧେଇ ଦେଇଛ, ଗୋଟେ କେମିତି ବ୍ୟବହାର କରୁଛ? ତମ ମତରେ ତମେ ରକ୍ଷଣ ପିନ୍ଧିଛ, ଏଟା କେମିତି ବ୍ୟବହାର କରୁଛ? ଏଟା ଭାରି ଡେଞ୍ଜର ଜିନିଷ ମୁଁ ଦେଖିଲି। ଏଟା ଅଙ୍ଗ ନଷ୍ଟ ହେଇଯିବ, ଏଟା କାରବାଇଟି ଦେଲା ଭଳିଆ ଲାଗୁଛି। ଆଉ କେମିତି ବ୍ୟବହାର କରୁଛ?
କାରବାଇଟି ଦେଲା ଭଳିଆ ଲାଗୁଛି ନା ପାଚିକି ଝୋଳ ହବ। ତତେ କେତେ ଥର କହିଛି, ଏ ସବୁ ବୁଲାବୁଲି ଛାଡ଼ି ଚିତ୍ରଗୁପ୍ତ ଭିତରଗୁପ୍ତକୁ କିଛି ମାନିବି ତାର ଆଜି ଥାତା ସାଙ୍ଗେ ବୁଲାବୁଲି କର।
Oh my God! ବାପା, ତମେ କେମିତି କଥା କହୁଛ? ତମେ ଜାଣିଛ ନା ବାପା, ମୋର କିଛି ବେଶୀ ଲେଖି ହଉଛ ଗୋଟେ। ତମେ ଜାଣିଛ ବାପା, ଚିତ୍ରଗୁପ୍ତ ସାର୍ ହଉଛନ୍ତି ଭଗବାନ। ହଁ, ଭଗବାନଙ୍କୁ ଖୁସି କଲେ ବର ମିଳିବ। ମୋ ବୟସକୁ ସେ 600 ବର୍ଷ କରିଦେବେ ଆଉ ତମ ବୟସକୁ ସେ 500 ବର୍ଷ କରିଦେବେ।
ଅବଶ୍ୟ ମନ୍ଦ ନୁହେଁ ବର୍ଷା, ତମେ ଯୋଉଭଳି ଭାବରେ ସେବା ଯୋଗେଇ ଚାଲିଛ, ମାନେ ସ୍ନାନ ଗୃହଠାରୁ ଆରମ୍ଭ କରିକି ଶୟନ କକ୍ଷ ପର୍ଯ୍ୟନ୍ତ 56 57 ପ୍ରକାର ସେବା ଯୋଗେଇ ଚାଲିଛ। ସେ ଯୋଉ ଆର ସେବାଟା ଲଗେଇଲେ 58 ପ୍ରକାର ହେଇଯିବ। ସେ ସେବା ଯଦି ବଳବତ୍ତର ରୁହେ, ମୁଁ ତମ ଆୟୁଷ 7000 ବର୍ଷ, ତମ ବାପାଙ୍କର ପାଖାପାଖି 350 ଭଳିଆ କରିଦେବି। ଚିନ୍ତା କରିବା ନାହିଁ, କାଗଜପତ୍ର ମୋ ପାଖରେ ଅଛି ନା।
ଆମେ ସିନା ମଣିଷ କାଳିଆ ମୁଣ୍ଡିଆ, ଆମର ବିଶ୍ୱାସ ନାହିଁ, ଟିକେ ସୁଯୋଗ ପାଇଲା କି ମୁହଁରେ ଖାଇଦେବା। ଦେବତା ମାନେ ସେମିତି କଣ କରୁଥିବେ ନା? ଦେବତାଙ୍କର ଚରିତ୍ର ଦୋଷ ନଥାଏ।
ନାଇଁ ପରା, ତମ ବାପା ଗୋଟେ କଥା କହୁଛନ୍ତି, ମୁଁ ଦେବତା ତ ବୁଝିପାରୁଛି, ଦେବତାଙ୍କର ଚରିତ୍ର ଦୋଷ ନଥାଏ। ଆମର ସବୁ ସିଦ୍ଧ ଦେବତା ହେଲେ ଚନ୍ଦ୍ର, ହିଟ୍ ଦେବତା ହେଲେ ଇନ୍ଦ୍ର, ସେଟା ତାଙ୍କ ଗୁରୁ ପତ୍ନୀ ଫୁରୁ ପତ୍ନୀ କିଛି ମାନେ ଘାଣ୍ଟି ପକେଇଲେ ଆଉ।
Oh my God! ବାବା, ତମେ ଜାଣିଛ ବାବା, ମୁଁ ଆଜି ବହୁତ ଖୁସି ବାବା, ମୁଁ ଆଜି ବହୁତ ଖୁସି।
କାହିଁକି ନା ଏତେ ଖୁସି ହେଇଯାଉଛୁ?
ମୁଁ ନା ଆଜି ଚିତ୍ରଗୁପ୍ତ ସାରଙ୍କୁ ଗାଧେଇ ଦେଇଛି। ହଁ।
କୋଉଥିରେ ଗାଧେଇ?
ବାପା, ଟପରେ।
ପ୍ଲାଷ୍ଟିକ ଟପରେ ବସେଇ ଗାଧେଇ ଦେଇଛୁ?
ହଁ ବାପା, ତାକୁ ତେଲ ଲଗେଇଦେଲି, ସାମ୍ପୁ ଲଗେଇଦେଲି, ସବୁ ଲଗେଇଦେଲି। Oh my God! ଆଖି ପିଛା ପକେଇଲେନି।
ଆଚ୍ଛା ବର୍ଷା, ମତେ ଗାଧେଇ ଦେଲା ବେଳେ ଯୋଉ ପ୍ରବଳ ଫେଣ ସୃଷ୍ଟି ହେଲା, ତାର କାରଣ କଣ?
ସେଇଟା ହଉଛି ଡୋ ସାମ୍ପୁ।
ଆଚ୍ଛା, ସେଇଟା ମତେ କିଛି ଦେଇଦବ, ମୁଁ ଗଲାବେଳେ ନେଇଯିବି। ଆମ ସ୍ୱର୍ଗରେ ଗୋଟେ ନଦୀ ଅଛି ଅଳକା ନଦୀ, ସେ ନଦୀରେ ପକେଇଦେବି, ପୁରା ଫେଣ ହେଇଯିବ। ଆମ ଦେବତା ମାନେ ଟିକେ ଫେଣରେ ଗାଧେଇବେ, ଫେଣ ଗାଧୋଟା ଭାରି ଭଲ ଲାଗୁଛି।
ଏ ଦେବତାଟା ସ୍ୱର୍ଗପୁରଟାକୁ ପୁରା ଅଳିଆ ଅସନା କରିଦବ ଦେଖୁଛି। ଆଜ୍ଞା, ଆପଣ ଜାଣିଛନ୍ତି ଆପଣଙ୍କ ସ୍ୱର୍ଗପୁରୀ ଯୋଉ ନଦୀଟା ଆମର ବହି ଯାଇଥିଲା?
ଗଙ୍ଗା।
ଗଙ୍ଗା।
ହଁ।
ସେ ଗଙ୍ଗା ସିନା ପୁଣ୍ୟ ନଦୀ ହିସାବରେ ଆପଣ ପଠେଇ ଦେଇଥିଲେ। ହେଲେ ମର୍ତ୍ତ୍ୟବାସୀ ତାକୁ ସେମିତି ରଖିଲେ ନା, ତାକୁ ଏମିତି ଅସନା ଅପରିଚ୍ଛନ୍ନ କରିଦେଲେ ଯେ ସେଥିପାଇଁ ସରକାର ତାଙ୍କ ପାଇଁ ଗୋଟେ ବିଭାଗ ଖୋଲିଦେଲେ। ଆଉ ସେ ବିଭାଗ ରକ୍ଷା କରିବା ପାଇଁ, ସମ୍ଭାଳିବା ପାଇଁ ଗୋଟେ ମନ୍ତ୍ରୀ ନିଯୁକ୍ତି ପାଇଲେ।
ତାହେଲେ ଗଙ୍ଗା ପୁରା ଅପରିଷ୍କାର ହେଇଯିବ।
ଅପରିଷ୍କାର। ତେଣୁକରି ଆପଣଙ୍କୁ ହାତ ଧରି ଅନୁରୋଧ କରୁଛି, ହେ ଦେବତାଗଣ, ତମେ ମର୍ତ୍ତ୍ୟରୁ ଗଲା ପରେ ସ୍ୱର୍ଗପୁରରେ ଅସନା ଜିନିଷ ଗୁଡ଼ା କିଛି ନାହିଁ।
ନା ନା, ମୁଁ ଅସନା, ମୁଁ ଆସିଛି ଅସନା ଜିନିଷ ନେଇକି ଯିବି ନା? ମୁଁ ଅସନା ଜାଗା ଛାଡ଼ି ଯିବି ନା ଆଉ। ଦେବତାଙ୍କର ସେ ଅଭ୍ୟାସ ନାହିଁ, କରାଟ ଅଣ୍ଟାରେ ମାରିଦେବି ନା।
ଚିତ୍ରଗୁପ୍ତ ସାର୍, ମୋର କିନ୍ତୁ ଭାରି ରାଗ ଚିଡୁଛି।
କୁହ, କୁହ। କାହା ଉପରେ ଚିଡୁଛି ରାଗ?
କାହା ଉପରେ ରାଗି ପାରିବି ଆଉ ଏ ପୁଅ ପିଲାଙ୍କ ଉପରେ ଭାରି ବେମୁରୁଖ ଗୁଡାକ। ମାନେ ଏମିତି ଏମିତି ରାଗ ଚିଡୁଛି କୁଆଡେ ଯେ। କାହିଁକି ରାଗ ଚିଡୁଛି କହିଲ?
କାହିଁକି?
ସବୁବେଳେ ଟୋପି ଧରିକି ବୁଲୁଛନ୍ତି, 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 ଦୋଷ ନାହିଁ, ଫାଙ୍କା ମିଳିଲେ ଗଳି ଯାଉଛନ୍ତି। ତାପରେ ବେଶୀ ରାଗ ଚିଡୁଛି ତମର ଯୋଉ ନାହାନ୍ତି ସ୍ୱର୍ଗରେ ଶିବ ଠାକୁର।
ହଁ ହଁ
ହଁ, ସେଇ ଶିବ ଠାକୁରଙ୍କ ଉପରେ ରାଗ ଚିଡୁଛି। ସେ ଯୋଉ ଏଡ଼ିକି ଖଣ୍ଡେ ପିନ୍ଧି ଯୋଉ ଥେଇ ଥେଇ ଡାନ୍ସ କରୁଛନ୍ତି, ମନେକର ସେଇଟା ଗଳି ପଇଲା, ପରିସ୍ଥିତି କଣ ହବ କହିଲ?
ହଁ, ସୁନ୍ଦର ସୁନ୍ଦର କଥା, ସୁନ୍ଦର କଥା। ତମ ଝିଅ ମର୍ତ୍ତ୍ୟର ପୁରୁଷଙ୍କ କଥା ଚିନ୍ତା କରିବା ସହିତ ସ୍ୱର୍ଗର ପୁରୁଷଙ୍କ କଥା ଚିନ୍ତା କରିବା। ମୁଁ ବି ବହୁତ ସମୟ ଭାବେ, ଆମର ଶିବ ଠାକୁର ଯୋଉ ଦେଢ଼ ହାତ 22 ଖଣ୍ଡେ ପିନ୍ଧିଛନ୍ତି, ସେ ଗୋଟେ ପିନ୍ଧିଛନ୍ତି କଣ, ତାକୁ ଅଟକେଇବାକୁ ତମ ମର୍ତ୍ତ୍ୟରେ ଯେମିତି ପ୍ୟାଣ୍ଟ ଫ୍ୟାଣ୍ଟ ସିଷ୍ଟମ ଅଛି, ଆମର ସେଠି ସେ ସିଷ୍ଟମ ନାହିଁ। ସେଟା ସର୍ପ ତାକୁ ଗୋଡ଼େଇକି ରଖେଇ ତା ଦେହରେ। ବାଇଚାନ୍ସ ବାପ ପୁଅଙ୍କର ଭେଟ ହେଇଯିବ, ବାପ ପୁଅ ମାନେ କାର୍ତ୍ତିକଙ୍କର ଶିବଙ୍କର ଭେଟ ହେଇଯିବ।
ବାପ ପୁଅ।
କାର୍ତ୍ତିକଙ୍କର ବାହନ ହେଲେ ମୟୂର, ମୟୂରର ସାପର ଯୋଉ ଶତ୍ରୁତା, ମୟୂରକୁ।
ଠିଆ ହେଇଥିବ, ଲୋକ କହିବେ, ହେଇ ଦମକଳ ଆଇଲାଣି।
ସେଇଠି କହୁଛି, ଯେତେକ ପୁଅ ପିଲା ଦେବତା ରହିଲେ ତାଙ୍କ ପାଇଁ ସବୁ ମୋ ବାପା ଡ୍ରେସ୍ କିଣିବେ, ଆଉ ଯେତେକ ଝିଅ ପିଲା ଦେବି ରହିଲେ ତାଙ୍କ ପାଇଁ ମୁଁ କିଣିବି। ଠିକ ଅଛି।
ତାହେଲେ ସେ ଫ୍ୟାମିଲି ନଗଲା ପରା।
ଆଚ୍ଛା ବସ, ଏଇ ଯୋଉ ମୁଁ ମର୍ତ୍ତ୍ୟକୁ ଆସିଲା ପରେ ବହୁତ ସମୟରେ ମୋର ବାସୁଆ ସହିତ ଦେଖା ହଉଛି। ବାସୁଆ, ଯାହାକୁ ତମେ ଷଣ୍ଢ କହୁଛ ମର୍ତ୍ତ୍ୟରେ, ଆମ ଦେବ ଭାଷାରେ ହଉଛି ବାସୁଆ।
ବାସୁଆ।
ବାସୁଆ 2 3 ଥର ମତେ କହିଲା ପରେ, ପ୍ରଭୁ, ଆପଣ ଗୋଟେ କାଇଦା କରି ମର୍ତ୍ତ୍ୟକୁ ଆସିଛନ୍ତି, ମୋ ବ୍ୟବସ୍ଥା ଟିକେ କରିଦେଇଛି। ମୋର କଣ ହେଇଛି ତୋର? ନା, କହିଲା, ମୋର ଗୋଟେ ଅଙ୍ଗ ମତେ ଭାରି ସମସ୍ୟାରେ ପକଉଛି। ଷଣ୍ଢର ଗୋଟିଏ ଅଙ୍ଗ ତାକୁ ଭାରି ସମସ୍ୟାରେ ପକଉଛି। ଚାଲିଲା ବେଳେ ସମସ୍ୟା ହଉଛି, ରୋଡ ଉପରେ ଶୋଇଥିବ, କାଉ ଫୁଙ୍କ ମାରି ଦଉଛି। କିଛି ବେକାରିଆ ଅଛନ୍ତି, ଟେକା ପକଉଛନ୍ତି। ଆଉ କିଛି ଅଛନ୍ତି ବହକା ତମ ପୃଥିବୀରେ, ସେ କହୁଛନ୍ତି, ଏଇଟା ବେକାର କାହିଁକି ରହିବ, ତାକୁ କାଟିକି କାଉକୁ ଦାନ କରିଦିଅ, ଶନି ଶାନ୍ତି ହେବ। ମାନେ ଏମିତି ଭୟଭୀତ ଅବସ୍ଥା ରହୁଛି। ତେଣୁ ସିଏ କହୁଥିଲା, ତା ପାଇଁ ଗୋଟେ ରକ୍ଷଣୀ ବ୍ୟବସ୍ଥା ହେଇପାରିବ କି? ରକ୍ଷଣୀ।
ଶଳା ଷଣ୍ଢ ପାଇଁ ଚଡ଼ି କୋଉ କମ୍ପାନୀ ତିଆରି କରିବୁ?
ଯଦି ହୁଅନ୍ତା ଭଲ ହୁଅନ୍ତା।
ଆଜ୍ଞା, ଚଡ଼ି ତ ହେଇପାରିବନି।
ଆଉ?
ଝୁଡ଼ି ହେଇପାରିବ। ଭଲ ଝୁଡ଼ି ହବ, ଆଉ ଫିରେ ହେଇ, ମୁଁ ଇଏ ବାସୁଆ ଷଣ୍ଢ କଥା କଣ ଚିନ୍ତା କରୁଛି? ସାରା ଆମ ଗାଁ ବାସୁଆ କଥା କହୁଛି।
କଣ ହେଇଛି?
ମାସକ ପାଇଁ ବର୍ତ୍ତମାନ ମୁଁ ତା ବାପା ହେବି ଆଉ
Oh my God! ବାବା, ତମେ କେମିତି କଥା କହୁଛ? ତମେ ଜାଣିଛ ନା ନାଇଁ, ଚିତ୍ରଗୁପ୍ତ ଶାସନ ତାକୁ ଦେଖାଶୁଣା କିଏ କରିବ? ସେ କୋଉଠି ଗାଧେଇବେ, କୋଉଠି ଖାଇବେ, କୋଉଠି ଶୋଇବେ, ଏସବୁ କଥା ଚିନ୍ତା କରିବ କିଏ?
ମା, ମାସକ ପାଇଁ ବର୍ତ୍ତମାନ ଆମ ଘରେ ଚୁଲି ଜଳିବନି।
ଚୁଲି ନ ଜଳୁ, ସେଠି କଣଟା ଓଲଟି ପଇଲା। ମୁଁ ପରା ପଖାଳ ପକେଇ ଦେଇଛି।
ଆଚ୍ଛା।
ପଖାଳ ପକେଇଛି, ଶୁଖୁଆ ରଖିଛି, ଆମେ ଖାଇବା।
ଗୋଟିଏ ଝିଅ କଣ ମତେ ଶୁଖୁଆ ପଖାଳ ଦେଲାଣି? ନା, ଏଠି ରହିବିନି, ପଳେଇବି। ଆଉ ଖମ୍ବଦାନ, ଓହ୍ଲେଇ ଆସ।
ବତ୍ସ ଚିତ୍ରଗୁପ୍ତ, ତମ ନିଜ ପୋଷାକ ପରିଧାନ ନ କରିବା ପର୍ଯ୍ୟନ୍ତ ତୁମେ ଏ ଯାନରେ ବସି ପାରିବ ନାହିଁ।
ହଁ। ଏ ମୋ ପୋଷାକ ଦିଅ।